ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବିନା ତେଲରେ ଚିକେନ ରୋଷେଇ କରୁଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏବେ ମୁଁ ଗ୍ୟାସ୍ ଅନ୍ କରିଲି, ତାପରେ କଡ଼େଇ ବସେଇଲି, ତାପରେ ମୁଁ ଚିକେନ କଡ଼େଇ ଭିତରେ ଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଅଦା ରସୁଣର ପେଷ୍ଟ ପକେଇଲି। ଏଇଟା ତିନିଟା ପିଆଜ, 2ଟା ଟମାଟୋ, ଗୋଟେ ଆଳୁ। ଏବେ ମୁଁ ପିଆଜ ପକେଇଲି। ଏବେ ସବୁ ଘାଣ୍ଟିକି ଏଇଠି ପକେଇଦେଲି। ଏବେ ପକେଇବା ଏଇଠି ଗୋଟେ ଚାମଚ ଲଙ୍କା ପାଉଡର, କୋରିଆଣ୍ଡର ପାଉଡର, ହଳଦୀ, ଟେଷ୍ଟ ଅନୁସାରେ ସଲ୍ଟ, ଜିରା ପାଉଡର 2 ଖଣ୍ଡ, 2.5। 2ଟା 2.5। ଏବେ ଏଇଗୁଡ଼ା ପକେଇଲି। ମୁଁ ଏଇଭଳିଆ ଚିକେନ କେବେ ରୋଷେଇ କରିନି। ଏବେ ମୁଁ ଏଇଠି ଘାଣ୍ଟିଲି, ଟିକେ ମିକ୍ସ କରିଦେବା ସବୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମିକ୍ସ କରୁଛି। ଏଠିରେ ତେଲ ମୁଁ ଦେଇନି, ହେଲେ ଚିକେନ ତେଲ ରିଲିଜ କରିବ। ତେଲ ଦେହ ପାଇଁ ଖରାପ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ତାକୁ ଢାଙ୍କି ଦେବା। ଆମେ ତାକୁ 30 ମିନିଟ୍ ପାଇଁ ଘୋଡ଼େଇକି ରଖିବା। ମଝିରେ ମଝିରେ ସାଙ୍ଗମାନେ ଏଇଠି ଘାଣ୍ଟୁଥିବେ, କାରଣ ତାପରେ ଯଦି ଆପଣ ଘାଣ୍ଟିବେ ନାହିଁ, ଏଗୁଡ଼ା ଲାଗିଯିବ। ଆଉ ଏଇଠି ଚିକେନରେ ବହୁତ ତେଲ ରିଲିଜ କରିଦେଲାଣି, ଆଉ ଏକ୍ସଟ୍ରା ତେଲ ଦେବାକୁ ପଡ଼ିଲାନି, ଆଉ ମସଲା ବି ଏଇ ଭିତରେ କଷି ହେଇଗଲା। ଏଇ ତେଲ ଆମ ଶରୀର ପାଇଁ ଭଲ ନୁହେଁ। ସବୁଠାରୁ ଖରାପ ଜିନିଷ ହେଉଛି ତେଲ। ଏଇଠି ଏବେ ଟିକେ ଟେଷ୍ଟ କରିଛି ମସଲାଟା କୋଉ ଭଳିଆ ଅଛି। ଓ କି ବାସ୍ନା, ବହୁତ ଭଲ ବାସ୍ନା। ଆପଣ ବି ଯଦି ଟ୍ରାଏ କରିବେ, ଭଲ ବାସ୍ନା ଆସିବ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ କରୁଛି। ଏବେ ଟିକେ ଖାଇକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବବଲି ବି ଖାଇବା ପାଇଁ କେମିତି ହଉଛି, ରହିପାରୁନି ଆହୁରି। ନେ ଖା।
ବଡ ଦରକାର।
ଏବେ ମୁଁ ଗରମ ପାଣି ଢାଳିବି। ଏଇଠି ଟିକେ ଲୁଣ କମି ଯାଇ, ଛାଡେ, ଏଇଠି ଟିକେ ଲୁଣ କମି ଯାଇଥିଲା, ସେଥିପାଇଁ ଟିକେ ଲୁଣ ପକେଇ ଦଉଛି। ଏବେ ଘାଣ୍ଟୁଛି। ଏବେ ମୁଁ ଏଇଠୁ ଗରମ ପାଣି ଆଣିବି। ବନ୍ଦ କର। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଏବେ ଗରମ ପାଣି ଦେବା। ଏବେ ଟିକେ ଘାଣ୍ଟିବା।
କି ସ୍ୱାଦ ଆସୁଛି! ଟିକେ ଏବେ ଗରମ ହେଇଗଲା, ଏବେ ଟିକେ କଭର କରିଦେବା ବଏଲ ହେବା ପାଇଁ। ଆଉ ଯେତେବେଳେ ବଏଲ ହେଇସାରିଲା ପରେ ଧନିଆ ପତ୍ର ପକେଇବ। ବହୁତ ଟେଷ୍ଟି ହେଇଛି।
ମତେ ବି ଭଲ ଟେଷ୍ଟି ଲାଗୁଛି।
ଲାଗୁନଥିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଟା ବଏଲ ହେଇଗଲା, ଏବେ କାଢିବା କଭରଟା। ଏବେ ଆମେ ଧନିଆ ପତ୍ର ଆଉ ଗରମ ମସଲା ଦେବା। 1 ସ୍ପୁନ ଗରମ ମସଲା, ଏବେ ଧନିଆ। ଏବେ ୟାକୁ ପୁଣି ବନ୍ଦ କରିଦେବା। 2 ମିନିଟ୍ସ ବଏଲ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଫ୍ଲେମକୁ ଅଫ୍ କରିବା। ଏବେ ଆମ ଚିକେନ ତରକାରୀ ରେଡି। ଆଉ ଏଇ ଉପରେ କେତେ ତେଲ ଭାସୁଛି ଦେଖନ୍ତୁ ଏଇଗୁଡା। ଆଉ ବିନା ତେଲରେ ଏତେ ବଢିଆ ରୋଷେଇ ମୁଁ ଆଜି କରିଛି, ଫାର୍ଷ୍ଟ ଟାଇମ କରିଛି। ଆପଣମାନେ ବି କରନ୍ତୁ ଓ ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା କୋବି ଫ୍ରାଏ। ଏଇଟା ମୁଁ ବନେଇ ରୋଷେଇ କରିଥିବା ଚିକେନ। ଏଇଟା ଡାଲି ଆଉ ଟମାଟୋ।
ଆଉ ଏଇଟା ଭାତ।
ହଁ।
ଆଉ ସେଇଟା।
ଆଉ ଏଇଟା ପେଜ, ବବଲି ପିଇବ। ଆମେ ପାମ୍ପଡ଼ ଛାଣିଥିଲୁ, ହେଲେ ଆମେ ଖାଇ ଦେଇଥିଲୁ। ବାଏ ସାଙ୍ଗମାନେ, ଆମେ
ଭାଇ, ତୁ ବଢିଆ ବନେଇଛୁ।
Thank you.
Thank you ସୁନା ଭାଇଟା ତୁ। ସବୁଦିନ ଭଲ ବନେଇବୁ ହେଲା।